ବାବାଙ୍କର ଚାଲିଛି ପୂଜା। ବୋଉ ଆମର କ'ଣ ଛଞ୍ଚା ଦେବା ପାଇଁ ବାହାରିଛନ୍ତି।
କାଲି ସାଧା ଟାଇମରେ ତମ ଫଟୋ ଉଠେଇବା, ତମେ ଉଠିବ ବୋଲି ଜାଣିଯିବ, ତମେ ସବୁ ପଳେଇଛ ସିଆଡ଼େ।
ନାଇଁ, ଆମେ ପଳେଇଲୁ କ'ଣ ପାଇଁ କି ସମସ୍ତେ ଖରାପ ଭାବିଲେ ଆମେ ଭିଡ଼ିଓ ବାହାର କଲୁ ତ।
ଖରାପ ଭାବିଲେ?
ହଁ, ସେଇଥିପାଇଁ ମୁଁ ପଳେଇଲି। କହିଲି ଖରାପ ଭାବିବା ଖରାପ ହବ ନା ବର୍ଷିକିଆ କାମଟା। ଆମେ କାମ ପାଇଁ ଆମେ ଅନ୍ୟକୁ ହଇରାଣ କରିପାରିବାନି ନା।
ହଁ, ଠିକ।
ନାଇଁ କି? ନହେଲେ ମୋର ବହୁତ ଇଚ୍ଛା ଥିଲା ତମେ ଯେତେବେଳେ କରୁଥିଲ ଗୋଟି ଗୋଟିକି ସବୁ ଦେଖେଇବା ପାଇଁ। ମୁଁ ବହୁତ ଫଟୋ ବି ଉଠେଇବାକୁ ଚାହୁଁଥିଲି, କିନ୍ତୁ ଏତେ କାଉଲ ବାଉଲ ସବୁ ଚାଲିଥିଲା, ସେଥିପାଇଁ ମୁଁ ପଳେଇଗଲି ସେପଟେ।
ଆଚ୍ଛା, ମୁଁ କେମିତି ହଁ, ଇଏ ଶାଳଗ୍ରାମ।
ଇଏ ଆମର ଶାଳଗ୍ରାମ ଠାକୁର ନା?
ଇଏ ହେଲା, ଇଏ ଆମର ବହୁତ ପୁରୁଣା, ଇଏ ମାନେ କମ 400 ବର୍ଷ ତଳ ଇଏ ଗଣେଶଙ୍କ ମୂର୍ତ୍ତି, 400।
400?
400 ବର୍ଷ ତଳ ମୂର୍ତ୍ତି।
ମାନେ ପୂର୍ବ ପୁରୁଷ ମାନେ ଦେଇ ଦେଇ ଚାଲିଛନ୍ତି।
ପୂର୍ବ ପୁରୁଷ ଲକ୍ଷ୍ମୀ ଗଣେଶ ଥିଲେ। ଗଣେଶଟା ଆମ ବାପା ଆଣିଲେ, ଆଉ ଜେଜେବାପା ନେଲେ, ଇଏ ବଡ଼ ବାପା ନେଲେ, ଲକ୍ଷ୍ମୀଙ୍କର ମୂର୍ତ୍ତିଟା ନେଲେ, ହେଲା।
ଆଚ୍ଛା।
ଆଉ ଏଇଟା ସବୁ ଏଇଟା ବଦ୍ରିନାଥରୁ ଆସିଥିଲା। ଏଇଟା ବଦ୍ରିନାଥ ଜଣେ ଯାଇଥିଲା। ମୋ ସାଙ୍ଗର ଚାଚା ଯାଇଥିଲା। ସେ ଯାଇଥିଲା, ବଦ୍ରିନାଥରୁ ଆଣି ଦେଇଥିଲା। ଏଇଟା ମା କିଣିଥିଲେ ଏଇଟା। ଆଉ କଣ, ଚାରି ପୁରୁଷର ଏଇଟା ହେଲା। ଚାରି ପୁରୁଷ ହେଲେ କମ ସେ କମ ନିୟର 280-90 ଇୟର୍ସ ହେଇଗଲା ଏଇଟା ଗଣେଶଙ୍କ ମୂର୍ତ୍ତି।
ପିତ୍ତଳରେ ତିଆରି?
ପିତ୍ତଳ ମାନେ ମିଳିବାଟା ମୁସ୍କିଲ। ଏ ମୂର୍ତ୍ତି ତ କେତେ ଗଢ଼ଣ ସୁନ୍ଦର ଦେଖୁନ।
କେତେ ସେତେବେଳେ କାମ କେତେ ବଢିଆ ଥିଲା ନା?
ହଁ, ହଁ, ସୁନ୍ଦର ମୂର୍ତ୍ତି ନାଇଁ?
ବହୁତ ସୁନ୍ଦର ଦେଖା।
ଗଣେଶ ମୂଷିକ ବାହନ ଅଛନ୍ତି, ହଁ।
ମୂଷା ବାହନ ଅଛନ୍ତି କେତେ।
ଆରେ ପୀତାମ୍ବରୀ ନେଲା, ମିଳିବନି। ପୀତାମ୍ବରୀ ନେଲା ପରେ ପୀତାମ୍ବରୀ ସଫା କରିଦେବା, ପୀତାମ୍ବରୀ ସଫା କରିଦେବା, ମସ୍ତ ଲାଗିବ।
ପୁରା ଆଣ୍ଟିକ୍ ପିସ୍, ଯୋଉ ପୁରୁଣା କାଳିଆ ପିସ୍ ସେମିତିଆ ଦେଖାଯାଉଛି।
ମାନେ ଗଣେଶଙ୍କର ବାମ ଶୁଣ୍ଡଟା ଅଛି ନା, ସେଇଟା ଶୁଭ, କିଛି ଖରାପ ନୁହେଁ, ବହୁତ ବଢିଆ।
ବାମ ପଟେ ଯୋଉ ଶୁଣ୍ଡଟା ଥିବ।
ବାମ ପଟେ ଶୁଣ୍ଡ।
ଆଉ ସବୁବେଳେ କୋଉ ପଟେ ଶୁଣ୍ଡ ଥାଏ କି?
କେତେବେଳେ ଗଣେଶଙ୍କ ବାମ ପଟେ ଅଛି, କେତେବେଳେ ଡାହାଣ ପଟେ ଅଛି। କିନ୍ତୁ ବାମ ପଟଟା ଭଲ, ଶୁଭ ହେଲା।
ଏଇଟା କଣ? ଏଇଟା କଣ?
କୋଉଟା?
ଯୋଉଟା ପୋଛୁଛ।
ଏଇଟା ଲକ୍ଷ୍ମୀ ପାଦଟା ଏଇଟା।
ଦେଖ।
ଲକ୍ଷ୍ମୀଙ୍କର ପାଦ, ଲକ୍ଷ୍ମୀ ପାଦ।
ଏଇଟା କୋଉଠୁ ଆଣିଥିଲ?
ଏ ଲକ୍ଷ୍ମୀ, ଏଇଟା ଆମର ପିଉସୀ ନାନୀ ଯାଇ ଆଣିଥିଲେ ଲକ୍ଷ୍ମୀ ପାଦ।
ଦେଖ, ଆଚ୍ଛା, ଗୋଟିଏ ପାଦ ନା?
ଗୋଟିଏ ପାଦ, ହଁ। ଏଇଟା ଏଇଟା ବୋଧେ ସେ ଚାରିଧାମ ଯାଇଥିଲେ, ଆଣିଥିଲେ।
ଏଇଟା କୋଉଠୁ ଆଣିଥିଲେ? ଚାରିଧାମରୁ।
ଏଇଟା ଚାରିଧାମ ଯାଇଥିଲେ, ଏଇଟା ବି ସେ ଚାରିଧାମ ଯାଇଥିଲେ, ବଦ୍ରିନାଥ।
ଇଏ ଶାଳଗ୍ରାମ?
ଏ ଶାଳଗ୍ରାମ।
ଶାଳଗ୍ରାମ କେତେଟା ରଖନ୍ତି?
ଶାଳଗ୍ରାମ ଠାକୁର ଯିଏ ତ ନୃସିଂହ ଅବତାର ମିଳିବ, ଇଏ ତୁମର ବାମନ, ପରଶୁରାମ, ରାମ ସବୁଥିରେ କୋଉଠି ଶଙ୍ଖା ଥିବ, କୋଉଠି ଗଦା ଥିବ, କୋଉଠି ଚକ୍ର ଥିବ।
ଆମ ପାଖରେ କଣ କଣ ଅଛି?
ଆମ ପାଖରେ ଶାଳଗ୍ରାମଟା ଅଛି, କଣଟା ଅଛି ମୁଁ କହିପାରିବିନି ସେଇଟା। ସେଇଟା ଆମର ଶାଳଗ୍ରାମଟା ଏଇଟା ଅଛି।
ଇଏ କୋଉ ଅବତାର?
ଏଇଟା ତ ଚିହ୍ନ କିଛି ନାହିଁ, କିନ୍ତୁ ବହୁତ ଭାରି। ବହୁତ ଭାରି।
ଭାରି ତ ହେଇଥିବ। ମୁଁ ଏମିତି ପୁରୀରେ ଦେଖିଥିଲି ଶାଳଗ୍ରାମ ବିକ୍ରି ହଉଥିଲା।
ଏଇଟା ବହୁତ ଭାରି ଏଇଟା।
ଆଚ୍ଛା, ଆଉ ସିଏ କୋଉଟା କୋଉ ଅବତାର ଜାଣିଛନ୍ତି କି?
କୋଉଟା?
ସେ ପାଖରେ ଯେତିକି ଶାଳଗ୍ରାମ ଅଛନ୍ତି।
ଏ ନାଇଁ, ଏଇଟା ମୁଁ ଜାଣିନି।
କିଛି ଜାଣିନି।
ଚିହ୍ନ କିଛି ନାହିଁ ନା ଏଥିରେ।
କିନ୍ତୁ ଆଗରୁ ଥିଲା ନା?
ଏଇଟା ବହୁତ ଆଗରୁ ଏଇ ସବୁ।
ଇଏ ବୋଧେ ଗଦା ସେଇଟା, ହଁ, ଯୋଉଟା ଧରିଛନ୍ତି।
ଏଇ ଶାଳଗ୍ରାମ ବହୁତ
ସରି, ଯୋଉ କଣ ଶଙ୍ଖ।
ଇଏ ଶଙ୍ଖ।
ହେଇଥିବ ନା?
ହଁ, ହେଇଥିବ, ଦେଖୁନ, କିନ୍ତୁ ବହୁତ ହାଲକା ଏଇଟା।
ସେମିତିଆ ଦେଖା ଯାଉଛି ନା? ହାଲକା।
ବହୁତ ହାଲକା, ଦେଖିଲା?
ହଁ।
ହଁ।
କୋଉ ପଥରରେ ହୁଅନ୍ତି ଶାଳଗ୍ରାମ?
ସେ ଷ୍ଟୋରି ଅଛି, ସେଟା ବସିଲେ ଟାଇମ୍ ଦରକାର ଟିକେ।
କିଛି ଜାଣିନି।
ତମେ ସେଟା କାମ କର ଆଗ, ପଛ କହିବି ମୁଁ, ହେଲା?
ହଉ।
ହଁ।
ବାଏ ପଟିକ ନା, ମୁଁ ତମର ଗୋଟେ ଫଟୋ ଉଠାଉଛି।
ଉଠେଇବ? ଉଠ। ହେଲା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome back to the channel. ହାଲତ ଟିକେ ଢିଲା ହେଇଯାଇଛି କାଲିର ମାନେ ବର୍ଷିକିଆ ଆଟେଣ୍ଡ କରିକି। କାଲି ଯେ ମୁଁ ବହୁତ ଭଲ ଭାବରେ ତ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ନେଇ ଆସିପାରିଲିନି। ଆଉ ଆଜି ସକାଳୁ ଆକ୍ଚୁଆଲି ମାମାର ଦେହ ବହୁତ ଖରାପ ଅଛି। ମାମାର ପୁରା ଗୋଟେ ପଟ ଗାଲ ଏକଦମ ଫୁଲି ଯାଇଛି ଥଣ୍ଡା ପାଇଁ, ପୁରା ମାଢ଼ି ଫୁଲିକି, ଆକ୍ଚୁଆଲି ମେନଲି ଥଣ୍ଡା ପାଇଁ ମାଢ଼ି ଫୁଲିକି ପୁରା ଗାଲଟା ପୁରା ଫୁଲି ଯାଇଛି। ତ ସେ ବି ବହୁତ କଷ୍ଟ ପାଉଛି, ତ ସେଇଆଡ଼େ ବି ଧ୍ୟାନଟା ପୁରା ରହିଗଲା ଅଛି। ସକାଳୁ ଆଜି ପୁରା ମାନେ ଘର ଦ୍ୱାର ସଫାସୁତୁରା, ବାସନ କୁସନ କେତେ ତ ବାହାରେ ଆପଣମାନେ ଜାଣିଛନ୍ତି, ଆଉ ତା ସହିତ ଲୁଗାପଟା ସବୁ ସଫାସୁତୁରା ହେଇକି ମାନେ ସବୁ ଶୁଖାଶୁଖି ହେଉଛି। କାରଣ କାଲି ବର୍ଷିକିଆ ଥିଲା, ବର୍ଷିକିଆ ଦିନ ଲୁଗାପଟା ସଫା ହେବନି, ମୁଣ୍ଡ ଧୁଆ ହେବନି, ଏମିତି ବହୁତ କିଛି ରୁଲ୍ସ ଥିଲା ତ ଯେଉଁଟାକୁ ସମସ୍ତେ ମାନିଲେ। ଆଉ ତାପରେ କାଲି ମୁଁ ବର୍ଷିକିଆର ଟିକେ ଭଲରେ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ନେଇକି ଆସିପାରିଲିନି, ତ ସେଥିପାଇଁ ବହୁତ ବାବା କହୁଥିଲେ କି ଗୋଟେ ଭଲ ବର୍ଷିକିଆର ଗୋଟେ ଭିଡ଼ିଓଟେ ଆଣିଥାନ୍ତ, ତ ସେଇଟା ତ ପସିବଲ୍ ହେଇପାରିଲାନି। ଆଉ ଆଜି ସକାଳକୁ ସମସ୍ତେ ପଳେଇଲେଣି ନିଜ ନିଜର ବାସସ୍ଥାନକୁ, ଆମେ କେବଳ ଆମର ଫ୍ୟାମିଲି ହିଁ କେବଳ ରହିଯାଇଛୁ ଗାଁରେ। ତ ଏବେ ମୋର ଗାଁରେ ରୋଷେଇବାସ ଷ୍ଟାର୍ଟ ହେବ, ଯେଉଁଟା ମୁଁ ଏବେ ସମସ୍ତଙ୍କ ପାଇଁ ରୋଷେଇ କରିବି। ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଯେ ଆମେ ସବୁ କ'ଣ ଖାଉଛୁ, କ'ଣ ପିଉଛୁ, କ'ଣ କେମିତି ସମୟଟାକୁ ବିତାଉଛୁ। ଯେହେତୁ ଗାଁର ମାହୋଲରେ ବିତାଉଛୁ ତ ଅବଭିୟସଲି। ଆମର ଭାତ ବସିଯାଇଛି, ଏଠି ଆମର ଚା ବସିଯାଇଛି। ହଁ ସାର୍, କୁହ, କ'ଣ ଦିଆହେବ ତମକୁ? ତମେ ଆସୁଣୁ ପୁରା ବାବୁ ହୋଇଗଲଣି, ସବୁ ଜିନିଷ ମାଗୁଛ। ଆଉ କୋଉଠି ଅଛି ତେଲ ମୁଁ ବି ଜାଣିନି, ଦେବି କେମିତି? ବୋଉ, ଏଇଟା ତିଲସନା ତେଲ ଗୋଟେ ଅଛି, ନେଇଯାଅ। ଆଚ୍ଛା, ଏଇଟା ଠାକୁରଙ୍କ ପାଇଁ ଏଇଠି ରଖା ହେଇଛି।
ମାମା ଏଠି କ'ଣ କରୁଛି? ମାମା ନଟିଆ ଦେଖିବା ପାଇଁ ପାଗଳ ହେଇଯାଉଛି। ଆମ ଗାଁରେ କିନ୍ତୁ ନେଟୱାର୍କ ନାହିଁ।
ଅଛି, ବହୁତ ସ୍ପିଡ ଅଛି।
ଏଇଠି ସିନା, ଘର ଭିତରେ ଟୋଟାଲ ନାହିଁ ନା।
ଇଏ ଆଡ଼େ ଅଛି, ବାରିଆଡ଼େ ଅଛି।
ନଡ଼ିଆ ତେଲ କୋଉଠି?
ନଡ଼ିଆ ତେଲ ନଡ଼ିଆ ତେଲ ନାହିଁ, ନଡ଼ିଆ ତେଲ, ସୋରିଷ ତେଲ କିଛି ନାହିଁ।
ଏ ହେ, ତ ଆଜି ଆମେ ବନେଇବା କଦଳୀ ଭଜା, କାରଣ ପୁରା କଦଳୀଟେ ବଳିଛି। ଇସ୍, ମୁଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। କଦଳୀ ଗଛଟା ଆକ୍ଚୁଆଲି ବୋଉ ଆମର ରୋଇକି ଏଠି ନାହୁଁ ତ ଅଲରେଡ଼ି ଦୁଇ ତିନିଟା କଦଳୀ ଖାଲି ପଡ଼ି ସାରିଥିଲା। ବାତ୍ୟା ପାଇଁ, ମାନେ ପବନ ପାଇଁ ଆକ୍ଚୁଆଲି ଖସି ପଡ଼ିଲା, ତ ସେଥିପାଇଁ ବାଧ୍ୟ ହେଇକି ଆଣିଲି, ନହେଲେ ଆହୁରି ବଡ଼ ବଡ଼ କଦଳୀ ହେଇଥାନ୍ତା। ଓକେ, ତ ଏଠି ଆମର କଦଳୀକୁ ମୁଁ ଏମିତି ଲମ୍ବା ଲମ୍ବା କରିକି ଭଜା କରାହେଉଛି। ସେ ଗୋଲ ଗୋଲ କରିକି ଭାଜିଥିଲେ ହେଇଥାନ୍ତା, କିନ୍ତୁ ଗୋଲ ଗୋଲ କରିକି ଯଦି ଆମେ ଭାଜିଥାନ୍ତୁ, ତାକୁ ପୁଣି ଠିଆ ହେଇକି ଚାରି ପାଞ୍ଚଟା ଭାରିରେ ଧୀରେ ଧୀରେ କରିକି ସିମ୍ରେ ଭାଜିବାକୁ ପଡ଼ିଥାନ୍ତା। ଏଥିରେ ଆମେ କ'ଣ କରିବା ନା ହରଡ଼ ଡାଲି କରିବା। ହରଡ଼ ଡାଲି ପାଇଁ ମୁଁ ଏଠି ଚାରିଟା ଟମାଟର ପକାଇ ଦେଇଛି। ଡାଲି ପକାଇ ଦେଉଛି ଏବେ। ଏଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବା, ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ। ତା ସହିତ ଏଥିରେ ଆମେ ପାଣି ପକାଇଦେବା। ଆକ୍ଚୁଆଲି ଆମ ଘରେ ଟିକେ ଲାଇଟିଂର ଅସୁବିଧା ଅଛି, ମୁଁ ବୁଝିପାରୁଛି। ଆଉ ତା ସହିତ କ'ଣ ହେଇଛି ନା କାଲି ସମସ୍ତଙ୍କର ଖାଇବା ପିଇବା ବହୁତ ଏପଟ ସେପଟ ହେଇଯାଇଛି, ଟାଇମିଂ ଏପଟ ସେପଟ ହେଇଛି। ଆଉ ଭୋଜି ଖାଇବା ସମସ୍ତେ ଖାଇଛନ୍ତି, କ୍ଷୀରି ତରକାରୀ ପୁରା ଲାଗି ପଡ଼ି। ତ ସେଥିପାଇଁ ସମସ୍ତେ ଚାହୁଁଛନ୍ତି କି ବହୁତ ସାଧା ଖାଇବା ହଉ, ଯେଉଁଥିପାଇଁ ଖାଇବାକୁ ଟିକେ ଭଲ ଲାଗିବ। ମିକ୍ସଚର୍ ଟିକେ ଖାଇବା, ଭୋକ ଲାଗୁଛି। ବୋଉ ପ୍ରବଳ କାମ କରିସାରିଲା ପରେ ତାଙ୍କ ପୁଅକୁ ଗେଲ କରୁଥିବାର ଦୃଶ୍ୟ ଦେଖନ୍ତୁ, ସାନ ପୁଅକୁ।
ଜୀବନର ଶେଷ ଆୟୁଷ ମରିଗଲାଣି ନା କଣ? ହଁ, ଯାବେ।
କ'ଣ ଏ କ'ଣ ଗପୁଛନ୍ତି? ଦେଲ ଦି ବିଧା କି କଥା କହୁଛନ୍ତି?
କଣ କରିବା ଦିଅ, ତିନି ଦି ପେକ୍ କେବେ ମାରିବା।
ଦି ଦି ପ୍ୟାକ୍ ଦେ, ବାହାର ଦେ।
ଆରେ ଚା କଥା କହୁଛ, ତମେ ନେଗେଟିଭ ନେଗେଟିଭ ଦିଅ।
ଚା।
ଚା ମାରିବା।
ଥକା ଲାଗୁଛି ନା ତମକୁ? ଶୋଇବାକୁ ପଡିବ ତମକୁ। ଗୋଟେ ଦିନ ପୁରା ଶୋଇଲେ ଯାଇ ଠିକ ହବ। ତମେ କେମିତି କାଲି ଜନ୍ମ ହେଲ? ଏଠି ଜେଜେମା ଜନ୍ମ ହେଲେ ତମେ?
ଜନ୍ମଦିନ ମୋର ଥିଲା ନା କାଲି।
ତାଙ୍କର କାଲି ଜନ୍ମଦିନ ଥିଲା? ତମର ବା ଜୁଲାଇ ମାସରେ ଜନ୍ମଦିନ ହେ।
ନା, ମୋର ମାର୍ଚ୍ଚ।
ଏଇ ଏଡେ ମିଛ ଆମ ସଂସାର ଦେଖିନି।
2001, ମୋ ଆଧାର କାର୍ଡ ବି ଅଛି।
ଛେ, ଛେ।
ହଁ।
ଚପା ଦେବି ମୁଁ। ଚପା ଦେବି। ସକାଳୁ ଚାରିଥର ଚା ଦେଇଛି। ହେଲେ କଦଳୀ କାଟିକିନି ଭଜା କରିକି ଦଉଛି।
ଗୋଟେ ଭାରି ଗିଫ୍ଟ।
ଡାଲି ବନେଇ ଦଉଛି, ଭାତ ବନେଇ ଦଉଛି।
ସେ ହାଲକା।
ବାରି ପଛପଟୁ ଆମ୍ବ ଚାରିଟା ଆଣିକିନି ଚଟଣି ବନେଇକି ଦେବି।
ସେ ହାଲକା ଗୋଟେ ଓଜନିଆ ଗୋଟେ।
ଓଜନିଆଟା କଣ ଦେବି? ଲୁହା କିଲେ ଦଉଛି, ନିଅ। ତ ସାଙ୍ଗମାନେ, 4ଟା ହେଇଗଲାଣି, ସମସ୍ତେ ଖାଇ ପିଇ ସାରିଲେଣି ଆଉ ସବୁ ଶୋଇ ସାରିଲେଣି। ଆମକୁ ଟିକେ ଯିବାର ଅଛି ସେଇପଟ ଘରକୁ। ସେପଟେ ଆମର ଦେଠେଇ ରହୁଛନ୍ତି, ଦେଠେଇଙ୍କ ଘରକୁ ଯିବା। ଆଉ ସେଠି ଜଣେ ମୋର ବଡ଼ ଯା ରୁହନ୍ତି, ତାଙ୍କୁ ଅପା ଡାକିବା କଥା, କିନ୍ତୁ ପ୍ରାୟ ଟାଇମ୍ ମୋ ପାଟିରୁ ତାଙ୍କ ପାଇଁ ଭାଉଜ ଭାଉଜ ବାହାରି ପଡ଼େ। ତ ନୂଆ ନୂଆ ତ ସରି ଫିଲ୍ ବହୁତ କରୁଥିଲି, କିନ୍ତୁ ଏବେ ସିଏ ବି ବୁଝି ସାରିଲେଣି ଯେ ମୁଁ ତାଙ୍କୁ ଭାଉଜ ଡାକି ଦେଉଛି, ଆମେ ଚଳେଇ ଦେଉଛୁ ସେମିତି। ଆଉ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ। ମୁଁ ଯେତେବେଳେ ବି ଆସେ ତାଙ୍କ ଘରେ ଖାଏ, ଆଉ ମୋ ଝିଅ ବି ସବୁବେଳେ ପ୍ରାୟ ତାଙ୍କ ଘରେ ଖାଏ। ଦେଠେଇ ଆମକୁ ବାଢ଼ିକି ଏକାଠି ଦିଅନ୍ତି। ଆଉ ମୋ ଝିଅ ଆଉ ତାଙ୍କ ପୁଅ ସବୁ ଏକା ଟାଇମ୍ରେ ମାନେ ଜନ୍ମ ହୋଇଥିଲେ, ଗୋଟେ ଟାଇମ୍ ମାସେ ଏପଟ ସେପଟରେ ଜନ୍ମ ହୋଇଥିଲେ। ତ ଆମ ଦୁଇ ଜଣଙ୍କର ପ୍ରେଗନେନ୍ସି ଜର୍ଣ୍ଣି ବି ଏକାଠି ଥିଲା। ତ ମୁଁ ଜାଣିନି ତାଙ୍କୁ ମୁଁ ଦେଖେଇ ପାରିବି ନା ନାହିଁ ବ୍ଲଗ୍ରେ। ଯଦି ମୁଁ ଦେଖେଇ ପାରିବି, ତାହେଲେ ମୁଁ ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଦେଖିପାରିବେ। ତିନି ଜଣ ଖଣ୍ଡେ ମୋର ଭାଣିଜୀ ଅଛନ୍ତି, ଯେଉଁମାନେ କି ମୋତେ ଭାରି ଭଲ ପାଆନ୍ତି। ଆଉ ମୁଁ ସେମାନଙ୍କର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଏ, ତାଙ୍କୁ ଟିକେ ସଜବାଜ କରିଦିଏ, ତ ଟିକେ ତାଙ୍କମାନଙ୍କର ଫେଭରେଟ୍ ହେଇଯାଇଛି। ଆଉ ଚାଲ ଯିବା ତାଙ୍କମାନଙ୍କ ସହିତ ଦେଖା କରିବା। ମୁଁ ଯେହେତୁ ଏଗୁଡ଼ାକ କେବେ ପିନ୍ଧେନି, ଏଗୁଡ଼ା ପିନ୍ଧିକି ମୋର ଏଇଗୁଡ଼ାକ ସବୁ ପୁରା ମାନେ କୁଣ୍ଡେଇ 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 ବାଲା ଫିଲିଙ୍ଗ ଆସୁଛି। ତ ସେଥିପାଇଁ ମୁଁ ଛୋଟ ହାରଟାକୁ ଖୋଲିକି ରଖିଦେଲି। ମେନ୍ କାମ ଯେଉଁଟା ବର୍ଷିକିଆ ଥିଲା, ସେଟା ତ ଯାଇସାରିଲାଣି, ଆଉ ତାକୁ ପିନ୍ଧିକି ଲାଭ କ'ଣ? ଚାଲ ଯିବା। ଆଚ୍ଛା, ମୁଁ ମୁଁ ହୋମ୍ ଟୁର୍ ଭିଡ଼ିଓ ବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି। ଏଇଟା ହେଉଛି ବାଡ଼ି। ହୋମ୍ ଟୁର୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପରେ ନେଇକି ଆସିବି। ମିଟ୍ ମାଇ ବଚ୍ଚା ଗ୍ୟାଙ୍ଗ। ଇଏ ହେଉଛନ୍ତି ମିସ୍ ଇସୁ, ଆଉ ଇଏ ହେଉଛନ୍ତି ମିସ୍ ରିତୁ, ଆଉ ଇଏ ହେଉଛନ୍ତି ମିସ୍ ଏପୁ, ଆଉ ସିଏ ହେଉଛନ୍ତି ମିସ୍ ସୌମ୍ୟଶ୍ରୀ। ତାଙ୍କର ସବୁଠୁ ବଡ଼ ନାଁ ହେଉଛି ତାଙ୍କର, ସବୁଠୁ ଏଜ୍ ଛୋଟ ହେଉଛି ତାଙ୍କର। ହେଲା ତ ସମସ୍ତଙ୍କ ରିକ୍ୱେଷ୍ଟ ଥିଲା କି ମୁଁ ସମସ୍ତଙ୍କୁ ବ୍ଲଗ୍ରେ ଆଣିବି, ସମସ୍ତେ ଟିକେ ଦେଖାଯିବେ, କିନ୍ତୁ ସମସ୍ତଙ୍କର ଅବସ୍ଥା ଟିକେ ଘାଇଲା ଅଛି, ତ ସମସ୍ତଙ୍କର ଟିକେ ମେକ୍ ଓଭର କରିବା, କ'ଣ କରିବା, ହେୟାର ଷ୍ଟାଇଲ୍ କରିବା ନାଇଁ କି, ତାପରେ ସେଇଠୁ ବ୍ଲଗ୍ରେ ଆସିବା। କ'ଣ ଠିକ୍ ନା? ଏଇ ଗୁଲୁ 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 କଥା ହବା ହବା କି ନା? ବାବୁଙ୍କୁ ମୁଁ ଦେଖେଇନି। ଏ ବାବୁ ଜଣଙ୍କର ନାଁ କ'ଣ? କ'ଣ ତମ ନାଁ କୁହ? ହେ ଭୁଲିଗଲେ ଟିକେ। ଆଉ ଇଏ ତାଙ୍କର ସେକେଣ୍ଡ ଡ୍ରେସ୍ ଚେଞ୍ଜ କରିକି ଆସିଲେ, କାରଣ ବ୍ଲଗ୍ରେ ଆସିବାର ଅଛି। ପ୍ୟାଣ୍ଟ ଖୋଲିଗଲା। ଯାଅ ଯାଅ ଯାଅ, ପ୍ୟାଣ୍ଟ ଚେଞ୍ଜ କର। କ'ଣ କ'ଣ ଏଇଟା? କ'ଣ ଏଇଟା? କ'ଣ କ'ଣ ଏଇଟା? କ'ଣ ଏଇଟା? ଦାନ୍ତ ତାଥି ହେ। ମତେ ଦବ ଦିଟା? ମତେ ଦିଟା ଦବ? ଆରେ କ'ଣ ଚାଲିଛି? ମୋ ଭାଣିଜୀ ମାନେ ମୋତେ ସବୁ ଧକ୍କା ଦେଇକି ପଳେଇଗଲେ ସଜ ହେବା ପାଇଁ ନିଜ ଘରକୁ। ଯାଇଛନ୍ତି ଯେ ଯାଇଛନ୍ତି, ଏପର୍ଯ୍ୟନ୍ତ ଯାକେ ସେ ସଜ ହେବା ସରୁନି, ଆସିନାହାନ୍ତି। ହସି ହସିକି ଛାଡ଼ିଯାଅ।
ଆଜି କେତେ ବାସନ ମାଜିଲେଣି। ହୁଁ।
ଉତରିଗଲା, ଏ ହେଇଗଲା, ଗଲା ଗଲା।
ଚାର୍ଜର ସବୁ ପଡ଼ିଗଲା।
ଗଲା, କଣ କରିବି?
ମୋ ଭାଉଜ କଷ୍ଟ କରି ମୋ ଲାଗି ବନାଉଛନ୍ତି ଚା ପତ୍ର।
ଚା ପତ୍ର।
ଚା ବନାଉଛନ୍ତି ଇନ୍ the sense, ଗୋଟେ ଚା ବନେଇବାକୁ କହିଲି, ଦେଖିଲା ବେଳକୁ ପୋଡ଼ାପୋଡ଼ି କରିଦେଲେ, I mean ଜଳାଜଳି କରିଦେଲେ।
ଭାଉଜଟା କିଛି କାମକୁ ନାହିଁ ନାଇଁ?
ଟିକେ ହାଲକା ଫୁଲକା ଅଛନ୍ତି, ବେଶୀ ନାହିଁ।
ସ୍ତ୍ରୀଟା ଆଇଲେ ଟିକେ ବେଶୀ କାମରେ ଆଇବ।
ନା ନା, ସେମିତି କିଛି ନାହିଁ।
ହଁ ତ।
ହଁ, ଠିକ ଅଛି, ଚଳିବ।
ହଉ, ହେଲା ହେଲା।
ହଁ।
ତମ ସ୍ତ୍ରୀ ଆସୁନି, ଦେଖିନି।
ଏଇ ତା ସତ ନା କଣ ନା? ଆମର ଭଦ୍ର ଦି ଜଣ ଭାଣଜୀ ମାନେ ଆସିଛନ୍ତି, କିଛି କିଛି କାମ ନାହିଁ, ଖାଲି ଏଠୁ ବୁଲିବାକୁ ଆସିଛନ୍ତି। କିଛି କାମ ନାହିଁ, ଖାଲି ହଡ଼ା ହଡ଼ା ହେବେ ଏଠୁ ହବା ପାଇଁ। ଆଉ କଣ କରିବେ, ବୁଲିବାକୁ ପଡ଼ିବ ନା ଆଉ।
ଝିଅ, ମୁହଁଟା ଦେଖେଇଲୁ ଟିକେ, ଦେଖେଇଦେ, ଦେଖେଇଦେ, ଦେଖେଇଦେ ଟିକେ। ବାପରେ, କେତେ ଜୋର ହେଇଛି ନାଇଁ? ଉକୁଣି ଅଛି କି?
ପାନି ଆଣିଛ?
ପାନିଆ ଉପରେ ଅଛି। ମଝି ମଝି ସୂତା କରିବି? ଝୁପୁଡ଼ି ଚଳୁଛ? ଏଇଟା ଦେଖିଲ, କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ଠିକ ଅଛି?
ହୁଁ।
ଚଳିବ ତ?
ହୁଁ।
ମତେ ଏକା ଯେମିତି ଆସିଛି, ମୁଁ ମନେ ମନେ ଦେଇଛି।
ଭଲ ଅଛି।
ଆଉ ଟିକେ ଲମ୍ବା ଚୁଟି ହେଇଥିଲେ ଭଲ ହେଇଥାନ୍ତା ଆଉ, ନାଇଁ କି? ହଁ, ହେଇଛି ଗୋଟେ, ଆଉ ଚଳେଇ ଦିଅ। ଆଉ ଦେଖିଲ, ତମ ଚୁଟିଟା ସେମ୍। ମତେ ଆସିନି ରେ ବାବା ଛୋଟ ଛୋଟ ଚୁଟିରେ। ୟାଙ୍କଟା ପୁରା କ୍ଲିଅରଲି ଜଣା ପଡୁଛି ଆଉ ଚୁଟିରେ ତେଲ ଲଗେଇ ଦେଇଛନ୍ତି ବୋଲି ଆଉ।
ସମସ୍ତଙ୍କର ମ୍ୟାଗି ପାଇଁ ହେଇଗଲା ନା କ'ଣ ମାମା? ବସ ଏଇଠି, ଲାଇନରେ ବସ, ଲାଇନରେ ବସ। ଏଇଟା ଆମର ପିଲା ଭାଣିଜୀ ଗୋଟେ।
ସେଟା କିଏ?
ଏଇଟା ନାଇଟ୍ ନାଇଁ। ଆରେ ମାମା, ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଦିଦି। ହଁ, ଇଏ କିଏ? ଦିଦି। ଆଉ ସିଏ କିଏ? ଭାଇ। ଏଇଟା କିଏ? ଦିଦି।
ଏଟା ବଡ ଦିଦି, ଏଟା ସାନ ଦିଦି, ଏଟା ମଝିଆ ଦିଦି, ଏଟା ସାନ ଦିଦି, ଆଉ ଏଟା ଭାଇ, ବଡ ଭାଇ।
କଣ କଣ କଣ?
ଏଟା ଛୁନୁ ଦିଦି।
ଆଚ୍ଛା, ଏଇଟା ଛୁନୁ ଦିଦି।
ଏଟା ୟା ନା କଣ?
ତା ନାଁ ହଉଛି ସ୍ୱର୍ଣ୍ଣମୟୀ।
ତା ନା ଇସୁ ଦିଦି।
ଆଚ୍ଛା। ହୁଁ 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 ଭାଇ ଡେଇଁଲା ଦେଖେ।
ଏଇ ଏଇ, ହଁ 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 ହଁ। ଏ ଭାଇ ପଡ଼ିଗଲା।
ଭାଇ ବୋଧ ହେଇଗଲା ଏକାଥରେ।
ଭାଇକି ଦେଉଛେ।
ଏ, ଯା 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 ଯା, ଉଠେ। ଏ ବାପା, ଇଆଡ଼େ ଖଲି ଧରିକି ଆ, ଖଲି ଧରିକି ଆ, ଇଆଡ଼େ ଆ।
ଏଠି ମାମା, ଏଠି ଆମର ମ୍ୟାଗି ଭାଙ୍ଗିବ, ଆଇଲୁ ମାମା।
ମାମା ମୋର ମ୍ୟାଗି ଭାଙ୍ଗିକି ପୁରା ରେଡି କରିଦେଲା। ହଁ।
ମ୍ୟାଗି ଖାଇବା।
ଓ, ଇଆଡ଼େ ଆଇସ୍କ୍ରିମ୍ ଖାଇକି ଝିଅର ନାକ ଜାମ୍, ତା ତ ଛଇ କାଢୁଛି ଓ।
ତା ନାକଟା, ଏଇ ଆଖିଟା କେମିତି ଫୁଲିଛି ଦେଖ।
ହଁ, ସ୍ୱେଲ୍ କରି ଯାଇଛି ଗୋଟେ ସାଇଡରୁ।
ମେଡିସିନ ତ ଖାଇବ ଆଉ।
ସମସ୍ତେ ରେଡି ହେଇଗଲେଣି ମ୍ୟାଗି ଖାଇବା ପାଇଁ।
ମ୍ୟାଗି।
କଣ ଋତୁ? ଭୋଜି ଭୋଜି। ହଁ ପିଲା, ହଁ ବସ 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 ବସ। ତୁ ବି ଥଲେଇବୁ? ହଁ ଥଲା। ହଁ, ଖାଉଛୁ କାହିଁ? ସେ ଥଲଉଛି ଥଲଉଛି।
ସେ ଥଲଉଛି, ସେ ଥଲଉଛି, ସେ ଖାଉନି।
ହଁ, ଭାଙ୍ଗ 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 ଭାଙ୍ଗ, ଜଲ୍ଦି ଭାଙ୍ଗ।
କିଏ କେତେ ଜୋରରେ ଭାଙ୍ଗି ପାରୁଛି।
ଥାଉ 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 ଥାଉ। ହଁ, ମ୍ୟାଗି କୁ ଗୁଆ ଘିଅ।
ଗୁଆ ଘିଅ। ମୋ ଝିଅ ତ ଦେଖୁନ ସମ୍ଭାଳି ପାରୁନି ଯେ ଲାଷ୍ଟରେ ମ୍ୟାଗି ଜରି ଗୁଡାକୁ ଚାଟିଲାଣି। କଷ୍ଟମର ଟିକେ ବେଶୀ ବଢିଗଲେ ବୋଲି ଲାଷ୍ଟରେ ଏଠି ଆମର ଆଉ ମ୍ୟାଗି ଆସିଲା। ଭାଙ୍ଗି ଭୁଙ୍ଗା ଦିଅ ସବୁ, ଲାଗି ପଡି। ମାମାକୁ ଦିଅ, ମାମାକୁ ଦିଅ, ମାମା ବି ଭାଙ୍ଗିବ। ଦେଖ ତ।
ତଳେ ପକାଉନି, ତଳେ ପକାଉନି।
ତଳେ ନାହିଁ, ସବୁ ଉପରେ ରଖ। କେତେ କାମ କରୁଛନ୍ତି ଛୁଆ ଗୁଡା।
ଇଏ ଗୋଟେ ମାଇ ହେଇକି ଆଗେ ଗଲା ଖଲି ପକେଇ ତ ମୁଁ ବନେଇଲେ ଖାଇବି।
ସବୁ ଭାଙ୍ଗି ଭୁଙ୍ଗାକି ସିମେଇ କରିଦେଲାଣି ମ୍ୟାଗିଟାକୁ। ସବୁ ସବଜି ଅଲରେଡ଼ି ସିଝି ସାରିଲାଣି। ଆଉ ଏଇଟା ଗୋଟେ ମ୍ୟାଗି, ଆଉ ଏଇଟା ଗୋଟେ ମ୍ୟାଗି। ଯାଅ ଯାଅ ଯାଅ, ଏମାନେ ରୋଷେଇ କରିବା ପାଇଁ ଆଇଛନ୍ତି।
ଆଉଥରେ କୁହ, ଆଉଥରେ କୁହ, ଇଆଡ଼େ ଠିଆ।
ଏଇଟା ଗୋଟେ ଟପ୍ ରାମେନ୍, ବଡ଼ ପ୍ୟାକେଟ୍ ଆସିଥିଲା। ଆଉ ଏଇଟା ଗୋଟେ ଇପି।
ତ ଫାଇନାଲି ମ୍ୟାଗି ହେଇଗଲା ରେଡି। ପିଲା କରିଛନ୍ତି ଅପେକ୍ଷା। ଚଲ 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 ଚଲ, ସମସ୍ତେ ବସ, ସମସ୍ତେ ବସ, ସମସ୍ତେ ବସ। ମାମା, ଏଇଠି ବସ ତୁ, ଏଇଠି ତୁ ବସ, ତୁ ଏଇଠି ବସ, ଲାଇନରେ ବସ, ଏଇଠି ବସ। ହୁଁ ହୁଁ ହଁ, ସମସ୍ତେ।
ନାଇଁ, ଦେଖେଇ ଦେଖେଇ ସମସ୍ତଙ୍କୁ ଦେଇଦବା।
ଆଗେ ବଡ ଆଡୁ।
ବଡ଼ ଆଡୁ ଷ୍ଟାର୍ଟ ହେଇଗଲା।
ଇଏ ସେକେଣ୍ଡ ବଡ ଭାଣିଜୀ, ଇଏ ହଉଛି 3 ନମ୍ବର ଅର୍ପିତା ଦାସ। ଇଏ କଣ? ଇଏ ହଉଛି ଶ୍ରୀମୟୀ ହୋତା ହୋତା ହୋତା।
ଖାଇବ।
ଇଏ ହଉଛି ପୁତୁରା ସତୀଶ ତ୍ରିପାଠୀ।
ଏମାନଙ୍କୁ ଏତିକି ଏତିକି ଦବା ନା?
ହଁ।
ଏମାନେ ଖାଇପାରିବେନି।
ଇଏ ହଉଛି ଶିବାଙ୍ଗୀ ତ୍ରିପାଠୀ।
ତୁ କଣ ପାଇଁ ପକେଇଲୁ?
ଦିଟା ପଡିଛି, ହବନି କିଛି ହବନି। ଆଉ ଟିକେ ଦେବି? ଆଚ୍ଛା, ହଉ ହଉ, ଆଉ ଟିକେ ଦେବି, ରୁହ ଲଙ୍କା ଦିଟା। ଆଉ ଦିଟା ଦେବି।
ଚାଲ, ସମସ୍ତେ ଆରମ୍ଭ କର।
ଆଉ ଆମ ଇୟାକୁ।
କାହାକୁ?
ଆକୁ ବି ଆଉ ଟିକେ, ଆଉ ଟିକେ ଦେବି, ଆଉ ଦେବି।
ଆଉ ଖାଇସାର, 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 ଦିଆହବ।
ଆଉ ଟିକେ ଦିଆହବ। ହଁ, ନେ, ନେ, ଆଉ।
ହଉ ହଉ ହଉ, ଦିଆହବ।
ହେଲା।
ହଁ, ଖାଇସାର, ଖାଇସାର, ସମସ୍ତେ ଖାଇସାର, ଦିଆହବ।
ଆଉ ଟିକେ ଦେବି।
ହଁ, ଦବା ଦବା, ତୁ ଖାଇଦେ, ତୁ ବାପା ଖାଇଦେଲୁ ଆଗେ, ଆଗେ ଖାଇଦେ, କେତେ ଖାଉଛୁ ଦେଖିବା, ତାପରେ ଦେଖିବା।
ହୁଁ, ଭଲ ଭଲ।
ସାନଟାକୁ ଧରି ପଳେଇ ଆସନ୍ତୁ।
ମାମା, ମ୍ୟାଗି ଖାଉଛୁ?
2340, ତାକୁ ମୁଁ 2340 ତାକୁ ମୁଁ 2500।
ମାମା ଗୋଷ୍ଠୀରେ ବସିକି ତାଙ୍କର ଚଲେଇଛନ୍ତି ଦୁଇ ଭାଇ ଭଉଣୀ, ଦେଖ।
200।
ସାଙ୍ଗମାନେ, ଆଜିର ଭିଡ଼ିଓ ଗୋଟେ ବହୁତ ହି ଛୋଟ ଆଉ ହାପାଜାର୍ଡ଼ ବ୍ଲଗ୍ ଥିଲା। କ'ଣ ପାଇଁ ନା ପୁରା କଣ୍ଟିନ୍ୟୁଅସଲି ଏଠି ବ୍ଲଗ୍ ବନେଇ ହେଉନାହିଁ, କିଛି ନା କିଛି କାମ ଧନ୍ଦାରେ ମଣିଷ ଲାଗିଯାଉଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ହାପାଜାର୍ଡ଼ ବ୍ଲଗ୍ ହେଉଛି, ଏକାବେଳେ କଣ୍ଟିନ୍ୟୁଅସଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରି ହେଉନାହିଁ। କିଛି ନା କିଛି ଏପଟ ସେପଟ ମାଇଣ୍ଡ ହେଇଯାଉଛି, କିଛି ନା କିଛି କାମରେ ମାଇଣ୍ଡଟା ଏପଟ ସେପଟ ହେଇଯାଉଛି। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନୂଆ ଭିଡ଼ିଓରେ, ବାଏ।